ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଆଜି ପ୍ରସ୍ତୁତିର ଶେଷ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତିକାନ୍ତି, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସ୍ୱାସ୍ଥ୍ୟ ସେବା, ପରିମଳ ବ୍ୟବସ୍ଥାର କରିବେ ଅନୁଧ୍ୟାନ। ଆଜି ଶ୍ରୀମନ୍ଦିରରେ ଖଳିଲାଗି ଏକାଦଶୀ। ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ହୋଇଛି ମହୌଷଧି। ସେପଟେ ଏକାଦଶୀ ତିଥିରେ ଅଲାରନାଥ ପୀଠରେ ଫଳ ଲାଗି। ସଂସଦ ଅଧିବେଶନର ସପ୍ତମ ଦିନ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭାରେ ଜବାବ ରଖିବେ ମୋଦି। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଏନ୍ଡିଏ ସଂସଦୀୟ ଦଳ ବୈଠକ। କଟକ ତିଗିରିଆ ବେଲଅଣ୍ଟା ଗାଁରେ ବୋମା ମାଡ଼, ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗାଁରେ ଚାପା ଉତ୍ତେଜନା, ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ। ପୂର୍ବ ଶତ୍ରୁତାରୁ ବୋମା ମାଡ଼ ସୂଚନା। ଜୁଲାଇରେ ସକ୍ରିୟ ରହିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ସ୍ୱାଭାବିକଠାରୁ ଅଧିକ ହେବ ବର୍ଷା। ସେପଟେ ଆସାମରେ ବନ୍ୟା, 3 ଲକ୍ଷ ଲୋକ ପ୍ରଭାବିତ। ବାତ୍ୟାରେ ଫସିଛନ୍ତି ବିଶ୍ୱ ଚାମ୍ପିୟନ। ହିଲ୍ଟନ ରିସୋର୍ଟରେ ରହୁଛନ୍ତି ଖେଳାଳି। ବାର୍ବାଡୋସରେ ବାତ୍ୟା ଯୋଗୁଁ ସଙ୍ଗୀନ ସ୍ଥିତି। ଭାରତୀୟ ଦଳକୁ ଅପେକ୍ଷା କରିଛନ୍ତି ଦେଶବାସୀ। ସ୍ଥିତିରେ ସୁଧାର ଆସିଲେ ସ୍ୱତନ୍ତ୍ର ବିମାନ ପଠାଇବ ବିସିସିଆଇ।